ଏଇଟା ବାଲିଯାତ୍ରା ନ୍ୟାସନାଲ୍ ଆର୍ଟ ଫେଷ୍ଟିଭାଲ। ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆର୍ଟ ସବୁ ହେଇଛି। କ୍ୟାମେରା ବୁଲୁଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। 20 ମିନିଟରେ ଅପେକ୍ଷା କରି ଆପଣ ପିଜା ପାଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? 20 ମିନିଟ୍। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗୋବିନ୍ଦ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଥିବେ, ଆମ କଟକର ଐତିହାସିକ ବାଲିଯାତ୍ରା ଷ୍ଟାର୍ଟ ହେଇଯାଉଛି। ଆଉ ଆଜି ହେଉଛି ତା'ର ସପ୍ତମ ଦିନ। ଆଜି ହେଉଛି ରବିବାର। ତ ଆଜି ମୋର ଛୁଟି ଟିକେ ମିଳିଛି, ତ ସେଥିପାଇଁ ଆମେ ଯାଉଛୁ କଟକର ବାଲିଯାତ୍ରା ଦେଖିବାକୁ। କଟକ ପିଲା ଯଦି କଟକ ବାଲିଯାତ୍ରା ନ ଦେଖିବା ଟିକେ ଭଲ ଲାଗିବନି, ସେଥିପାଇଁ ଆମେ ଯାଉଛୁ ଦେଖିବାକୁ। ମୁଁ ଯାଉଛି ଆଉ ମୋର ତିନି ଜଣ ସାଙ୍ଗ ଯାଉଛନ୍ତି, ଆମେ ସାଙ୍ଗ ହୋଇ ଯାଉଛୁ। ଏବେ ସମୟ ପାଖାପାଖି 3:30 ହେଇଗଲାଣି, ଆମେ ଯାଉଛୁ ପହଞ୍ଚିବୁ ବାଲିଯାତ୍ରାରେ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି ଯିବାକୁ। ଆଉ ଏ ବର୍ଷ ବାଲିଯାତ୍ରା ବହୁତ ନୂଆ ନୂଆ ଜିନିଷ ମଧ୍ୟ ଆସିଛି, ତ ସେଥିପାଇଁ ଦେଖିବାକୁ ବହୁତ ଏକ୍ସାଇଟେଡ଼ ଲାଗୁଛି। ଟିଭିରେ ତ ଦେଖିଛି, ଏବେ ରିଅଲରେ ଦେଖିବା ଯିବା କ'ଣ କେମିତି ହେଇଛି। ଆଉ ଆପଣମାନେ ଯାଆନ୍ତୁ ବାଲିଯାତ୍ରା, ନିଶ୍ଚିନ୍ତ ଦେଖିକି ବୁଲି ଯାଆନ୍ତୁ ଥରେ, ବହୁତ ବଢ଼ିଆ ଜିନିଷ ଗୋଟେ। ଆଉ ସବୁ ଆପଣଙ୍କ ଭିଡ଼ିଓରେ ଆଗକୁ ସବୁ କ'ଣ କ'ଣ ବାଲିଯାତ୍ରା ହେଇଛି ସବୁ ଆପଣଙ୍କୁ ଦେଖେଇବି, ତ ଆପଣ ସେସବୁ ଦେଖିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଚାଲନ୍ତୁ ଆମେ ଯିବା ଦେଖିବା, ଆମେ ବାଲିଯାତ୍ରା ଯିବା, ସେଠି ଦେଖିବା ପଡ଼ିଆରେ ସବୁ କ'ଣ କ'ଣ ବାଲିଯାତ୍ରା ହେଉଛି। ନିଶ୍ଚିନ୍ତ ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଇଏ ଆଉ ମୁଁ ଯାଉଛି ଦୁଇ ଜଣ, ଆମେ ସାଙ୍ଗ। ଆମ ପଛରେ ଆଉ କିଛିଟା ପିଲା ରହିଯାଇଛନ୍ତି, ସେ ଆସୁଛନ୍ତି ଆମ ସାଙ୍ଗରେ, ଆଗ ଅଧା ବାଟରେ ମିଶି। ଯାତ୍ରା ଖର୍ଚ୍ଚ ମିଳିଯାଇଛି। ତତେ ମିଳିଥିଲା କେତେ ମିଳିଲା? ଦେଖନ୍ତୁ ଭାଇ, ଆମେ ଯାତ୍ରା ଖର୍ଚ୍ଚ ଯାଉଛନ୍ତି। ଆଉ ଇଏ 500 ଆମକୁ କହିଲେ ଯେ ଭଲସେ ଯାତ୍ରା ବୁଲିକି ଆଉ ଖାଇ ପିଇକି ଆସିବ। ଆଉ ବହୁତ ଖୁସି ଲାଗିଲା, 500 ଟଙ୍କା ମିଳିଛି ଦେଖନ୍ତୁ ଆମକୁ। ଦେଖିବାକୁ ଠିକ୍ ଅଛି, ବହୁତ ଖୁସି ହେଲେ ଆମେ ଯାଉଛୁ ଭାଇ, ଧନ୍ୟବାଦ। ଗାଁ ଯାହା ଯାହା କହିଲେ ବହୁତ ମନ ପୁରା ଲୋକ ପୁରା ବାଲିଯାତ୍ରା ବୁଲିଛନ୍ତି। ଆଉ ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆମ ଜୋବ୍ରା ବ୍ରିଜ ଉପରେ। ହଁ, ନା, ଆମ ରାତିରେ ଦେଖାଯିବ ନା, ଏବେ କ'ଣ ଦେଖାଯିବ? ଆଉ ଏଇ ଭାଇମାନେ ଆମର ଆଉଛନ୍ତି, ଏଇମାନେ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଭିଡ଼। ଆଉ ଦେଖନ୍ତୁ, ସବୁ ଲୋକ ଯାଉଛନ୍ତି, କେହି ଆସୁନାହାନ୍ତି, ବହୁତ କମ୍ ଲୋକ। ଆମ୍ବୁଲାନ୍ସ ଆସୁଛି ଆଉ ଇମର୍ଜେନ୍ସି ଜିନିଷ ଆସୁଛି, କିନ୍ତୁ କେହି ଆସୁନାହାନ୍ତି। ଏବେ ଯିବା ସମୟ ଯାଉଛନ୍ତି ବାଲିଯାତ୍ରା। ଆମେ ଏବେ ବାଲିଯାତ୍ରା ରୋଡ଼ରେ ପଳେଇ ଆସିଛୁ। ଏଇ ରୋଡ଼ରେ ସିଧା 2ରୁ 3 କିଲୋମିଟର ଗଲେ ବାଲିଯାତ୍ରା ପଡ଼ିଆଟା ଆମର ପଡ଼ିବ। ଦେଖନ୍ତୁ, ଏଇ ରୋଡ଼ଟା ସେଇଟା ଆମର ମହାନଦୀର କୂଳେ କୂଳେ ଯାଉଛୁ ଆମେ ଏବେ। ଆଉ କେତେ ଲୋକ ଦେଖିଥିବେ ଆପଣ, କେତେ ଭିଡ଼ ହେଇଛି।
ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଏଇ ଦେଖନ୍ତୁ ସବୁ ଆମେ ସମସ୍ତେ ଏବେ ଯାଉଛି। ଏଇଟା ହେଉଛି ରାସ୍ତା।
ଏଠି ହାଏ, ଦେଖନ୍ତୁ, ଆମର ଏଇ ଜଣେ ଭାଇ ଭେଟ ହେଇଛନ୍ତି। ଆଉ ଦେଖନ୍ତୁ ଏଇଠି କୋଉ ଭଳିଆ ଭିଡ଼ ଦେଖିପାରୁଥିବେ ଆପଣ, ଆମକୁ ସେ ରାସ୍ତା। ଆପଣ କ'ଣ ଫିଲିଂ କରୁଛନ୍ତି? ବାଲିଯାତ୍ରା ଆଇଛନ୍ତି ଆଜି, କ'ଣ ଫିଲ୍ କରୁଛନ୍ତି? କ'ଣ ଫିଲ୍ କରୁଛନ୍ତି? ଯେଉଁ କିଛି କହିବେ? ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ ପ୍ରଥମ ଆଇଛନ୍ତି? ଆସନ୍ତି। ଆଉ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆସିବା ପାଇଁ? ଏକ୍ସାଇଟେଡ଼ ଅଛନ୍ତି? ବହୁତ ଅଛନ୍ତି। ଆଉ କ'ଣ ଆଜି କିଣିବେ?
ଯାଉଛି ଏବେ। ଦେଖନ୍ତୁ, ବହୁତ ଚାଲିକି ବି ଆସୁଛନ୍ତି ଆମ ପଛପଟେ। ଆଉ ଏପଟ ଗାଡ଼ି ସବୁ ନାଟର ଗୋବର ବଡ଼ ଗାଡ଼ି ପଶିକି ଆମ ଛୋଟ ଗାଡ଼ିକୁ ବହୁତ ହଇରାଣ କରୁଛନ୍ତି, ସେଥିପାଇଁ ଦେଖୁନାହାନ୍ତି। ଆସିବା ତମ 2 ଦିନ ଆସିବନି, ରାତିରେ କାହିଁ ଆଉଛ?
ସେପଟେ ଲୋକ ଚାଲି ଚାଲି ଯାଉଛନ୍ତି, ଆଉ ଏପଟେ କେତେ ଭିଡ଼। ତ ଫାଇନାଲି ଆମେ ଆମ ଗାଡ଼ି ଦେଖନ୍ତୁ, ଏଇଟା ଗାଡ଼ି ପାର୍କିଂ। ଆଉ ଆମ ଗାଡ଼ି ଫାଇନାଲି ପାର୍କିଂ କରିଦେଇକି ଆମେ ଏବେ ଚାଲି ଚାଲି ଯିବୁ। ଆମେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏ କେତେ ସାରା ଗାଡ଼ି ସବୁ ଏଇଠି ଥୁଆ ହେଇ। ଦେଖନ୍ତୁ କେତେ ସାରା ଗାଡ଼ି, କେତେ ଦେଖିପାରୁଥିବେ। ଆମେ ସେଇଠି ପହଞ୍ଚି ସାରିଲୁ। ଏବେ ଆମର ବାଲିଯାତ୍ରା ଷ୍ଟାର୍ଟ ହେବ ବୁଲାବୁଲି। ତ ଆସନ୍ତୁ ନିଶ୍ଚିନ୍ତ ଆମେ ବୁଲିବା ବାଲିଯାତ୍ରା, ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ ଏ ବାଲିଯାତ୍ରା ପଡ଼ିଆ ଦୂରରୁ ଯାଉଛୁ ଆମେ ଏବେ ଗେଟ୍ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟକୁ ଗଲେ ଦେଖିବେ। ଆମେ ଚାଲି ଚାଲି ଯାଉଛୁ ରାସ୍ତାରେ ବାଲିଯାତ୍ରା ପଡ଼ିଆକୁ। ଭାଇ ଆମ ସହିତ ଯାଉଛନ୍ତି।
ବାଲିଯାତ୍ରା ଭାରି ଖୁସି ଲାଗୁଛି।
ବହୁତ ବାଟ ଚାଲିକି ଆଇଲୁ। ଫାଇନାଲି କେତେବେଳେ ପହଞ୍ଚିବା ଆମେ ବାଲିଯାତ୍ରା ପଡ଼ିଆ?
ବ୍ୟାଗ ଲଗା, ବ୍ୟାଗ। ବୋଉ ନ ଜାଣି କହୁଥିଲା ଆଉ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରିଛି, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ଧରିବୁ। ଫାଇନାଲି ଆମେ ପହଞ୍ଚି ଆସି ଗେଟ୍ ପାଖରେ। ସେ ଗେଟ୍ଟା।
ସତରେ ଏ ଜାତି କେତେ ଯେ ମହାନ, କେତେ ଯେ ଶ୍ରେଷ୍ଠ, ଇତିହାସ କହେ। ଏହା ହିଁ ହେଉଛି ଆମ ଉତ୍କଳର ପରିଚୟ। ଉଡ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ। ପ୍ରାଚୀନ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ। ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହାର ବଳିଷ୍ଠ ଉଦାହରଣ ଲିଙ୍ଗରାଜ ମନ୍ଦିର, ଅର୍କକ୍ଷେତ୍ର।
ଦେଖନ୍ତୁ, ଆମେ ଏବେ ଆସିଛୁ ଗୋଟେ
ଜଙ୍ଗଲ ପଳେଇ ଆଇଲୁ।
ପାର୍କ ଭଳିଆ ଦେଖାଯାଉଛି। ସବୁ ଏଠି ଟିକେ ରେଷ୍ଟ ନେଉଛନ୍ତି ଆଉ
ଜଙ୍ଗଲ ପଳେଇ ଆଇଲୁ, ଯାତ୍ରା ଫାତ୍ରା କିଛି ନାହିଁ।
ଛାତ ପଡ଼ିବ କି? ଡାଲମିଆ ସିମେଣ୍ଟ ଆଡ଼େ ଗଲାଣି, ଛାତ ପକେଇବ କି? ଛାତ ପକେଇବେ ନା କ'ଣ? ଛାତ ପକେଇବା ବ୍ୟବସ୍ଥା ହଉନି। ଡାଲମିଆ ସିମେଣ୍ଟ କ'ଣ ଧଇଲି? ଆରେ କ'ଣ ଛାତ ପକେଇବେ? ଏ ଭାଇ, ଛାତ ପକେଇବା ଲାଗୁଛି, ସେଥିପାଇଁ ଡାଲମିଆ ସିମେଣ୍ଟକୁ ଯାଉଛନ୍ତି। କ'ଣ ଦେଖିବା ଦେଖିବା।
ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆର୍ଟ ଗୁଡ଼ା ସବୁ। ବାহ, ଦେଖନ୍ତୁ, ଏଇଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ସାଙ୍ଗରେ କିଏ ତ ଜଣାପଡ଼ୁନି, ଦହିବରା ଖାଉଛନ୍ତି।
ନବୀନ ବାବୁ ଖାଉଛନ୍ତି ଦହିବରା।
ଏଇଠି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ଏଇଠି ଦେଖନ୍ତୁ ବାଲିଯାତ୍ରା ଗେଟ୍। ଆଉ ଏଇଠି ହେଲା ଆମର, ବାহ, ବଢ଼ିଆ ହେଇଛି ସବୁ, ସବୁ ଆର୍ଟିଷ୍ଟ ବଢ଼ିଆ ହେଇଛି।
ମା କଥା ହଉଛନ୍ତି ନା।
ହେଇଛି, ସେଥିପାଇଁ ସେ ଏଇଠି ରହିଗଲା। ଆଉ ଭାଇ, ଏଇଟା କେତେ ସୁନ୍ଦର ହେଇଛି, କୋଉଟା ଆପଣଙ୍କୁ ଭଲ ଲାଗୁଛି?
ସବୁ ଭଲ ଲାଗୁଛି, ସବୁ ନେବି ଘରକୁ। ନବୀନ ବାବୁ ପୁଅ କି
ଫାଇନାଲି ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ ଆସିକି କଟକ ଇନ୍ କଟକ ଭିତରକୁ ଯାଏ ବହୁତ ଅପେକ୍ଷା କରିଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଇଛି, କ'ଣ ନାହିଁ, କ'ଣ ହେଇଛି। ଆଉ ଭାଇ ଆମର ସେଇଠି ଠିଆ ହେଇଛନ୍ତି, ଦେଖନ୍ତୁ। ଆମେ ତାଙ୍କ ଫଟୋ ଟିକେ ଜୁମ୍ କରିଦେଉଛି। ଅନାନ୍ତୁ। ହଁ, ପଳେଇ ଆସିନି ଭାଇ, ଲାଜେଇକି ଟିକେ ପଳେଇ ଆସିଛନ୍ତି। ଚାଲନ୍ତୁ ଦେଖିବା, ଭିତରକୁ ଯିବା, କ'ଣ ସବୁ ହେଇଛି। ଗୋଟେ କ'ଣ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଆ ଭିତରେ ଚାଲନ୍ତୁ ଦେଖିବା ଯିବା କ'ଣ ଅଛି। ଦେଖି କୋଉ ତା ଭିତରୁ କ'ଣ ଯାଉଛନ୍ତି, କ'ଣ କେଜାଣି, କେହି ଜାଣିନାହାନ୍ତି କ'ଣ ତା ଭିତରେ ଅଛି, କିନ୍ତୁ ଯାଉଛନ୍ତି।
ଭିଡ଼ ଭିତରେ ଅଛନ୍ତି।
ତାଙ୍କ ସାଙ୍ଗେ ସାଙ୍ଗ ହେଇଯିବା। ଦେଖନ୍ତୁ ମତ୍ସ୍ୟ ମେଳା ଗୋଟେ କ'ଣ ଅଛି, ଦେଖିଦେବା। ମତ୍ସ୍ୟ ମେଳା କ'ଣ ଖାଲି 360 କ୍ୟାମେରା ବୁଲୁଛି ସବୁ। ଏଇ ଦେଖନ୍ତୁ, ଗୋଟିଏ ମାଛ ମାତ୍ର ମୋତେ ଦେଖାଯାଉଛି, ପହଁରୁଛି।
ତ ଦେଖାଯାଉ। ଭଲ ଭଲ ହଉଛି।
ଏଇ ଦେଖନ୍ତୁ, ଏଇ ଆରେ ବାବା,
ଇଆଡ଼େ ଆଇଲି ଟିକେ।
ସେ କ'ଣ ଆମକୁ ଆସ୍ତେ ପହଁରୁଛି।
ରୋହି
ଏଇ ଆଉ ଗୋଟେ ଆଇଲାଣି ସିଆଡ଼େ।
ଆଉ ତା ଭାଇ ହେଲା।
ତାଙ୍କୁ ମୋତେ ଲାଗୁଛି ଅମ୍ଳଜାନ ଠିକ୍ସେ ମିଳୁନି ବୋଧେ ନା କ'ଣ, ସେଥିପାଇଁ ସେ ଟିକେ ଏତେ ଆସ୍ତେ ଏତେ ଧଇଁଆ ଭଳିଆ ହେଉଛନ୍ତି। ଦେଖନ୍ତୁ, ତାଙ୍କୁ ଠିକ୍ସେ ଅମ୍ଳଜାନ ମିଳୁନି। ଏତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଦେଖନ୍ତୁ ଏଇଟା ସବୁ ଏଇଟା ମାଛ ଚାଷ ହେଉଛି ସବୁ ନା, ମାଛ ଚାଷ। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ କୃଷ୍ଣକୁ ନେଇ ଯାଉଛନ୍ତି ବସୁଦେବ। ଏଇଟା ଚାଳ ଘରଟା ହେଇଛି ଗୋଟେ। ଆଉ ଆସି କ'ଣ CMC pavilion ଦେଖନ୍ତୁ। ଚାଲନ୍ତୁ ତାଙ୍କ ଭିତରକୁ ଯିବା, ଦେଖିବା କ'ଣ CMC pavilion ରଖିଛନ୍ତି, କ'ଣ ସବୁ ଦେଖିବା। ଦେଖନ୍ତୁ ଭିତରଟା ତ ଭଲ ଦେଖାଯାଉଛି, ଆଉ କିନ୍ତୁ ଚାଲନ୍ତୁ ଦେଖିବା କ'ଣ ଅଛି CMC ପାଭିଲିୟନରେ। କ'ଣ ସବୁ ଧୂପକାଠି। ଆଉ ଏଠି ଆମର କ'ଣ ମିଲେଟ୍ ମାନେ ମାଣ୍ଡିଆର ଗୋଟେ କ'ଣ ପଡ଼ିଛି ବୋଧେ ଗୋଟେ। ହଁ, ଆ ଭିତରକୁ ଆସନ୍ତୁ ଆପଣ, ଦେଖନ୍ତୁ କେତେ ଭଲ ଭଲ ଜିନିଷ ପଡ଼ିଛି, ଟୋପି ଆଉ।
ଦେଖନ୍ତୁ, ଆମେ ଏବେ ଓରମାସ ଅଛୁ ଆଉ ବିଭିନ୍ନ ପ୍ରକାର ସବୁ ହାତ ତିଆରି ଜିନିଷ ସବୁ ଆଉ ଦେଶୀ ହଳଦୀ ଆଉ ସବୁ ଦେଶୀ ଜିନିଷ ଦେଖନ୍ତୁ ଏଇଠି।
ବାବୁ, 630, 2100 ଟଙ୍କା।
ଆମ ପସନ୍ଦର ଶାଢ଼ୀ ସବୁ କେତେ ଏଇଠି ଅଛି। ଆମର ପଳେଇ ଆସିଛି ଆମର ପିଜା।
ଦେ ମୋ ମୁହଁଟା ଟିକେ।
ଏଇ ଭାଇ ଦେଖନ୍ତୁ କେତେ ଖୁସି ହେଉଛନ୍ତି ପିଜାକୁ ଏତେ ବହୁତ ଖୁସି ହେଉଛନ୍ତି। ଦୀର୍ଘ 20 ମିନିଟର ଅପେକ୍ଷା କରି ଆପଣ ପିଜା ପାଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? 20 ମିନିଟ୍ ପିଜା ପଳେଇ ଆସିଛି, ଆମେ ଖାଇବୁ ଏବେ। କେତେ ସୁନ୍ଦର ଦେଖାଯାଉଛି ଆଉ
100 ଟଙ୍କାରେ।
ହଉ, ଠିକ୍ ଅଛି, ଆସନ୍ତୁ ପିଜା ଖାଇବେ।
ଭାଇ, ଦେଖିଲେ ମୁଁ ଖାଉଛି ଭିଡ଼ିଓ କରୁଛି।
ଆମର ଦଉଛନ୍ତି ଦହିବରା। ତ ଆମେ ଫାଇନାଲି ଆସି ଦହିବରା ପାଖରେ ଠିଆ ହେଇ ଦହିବରା ଟିକେ ଖାଇବୁ। ଭଲ ଦେଖାଗଲା। ଭାଇ କେତେ ସୁନ୍ଦର କାଟୁଛନ୍ତି ପିଆଜ ଆଉ କ'ଣ ସେଇଟା ଦହି ପିଆଜ, ଧନିଆ ପତ୍ର, ଗାଜର, କାକୁଡ଼ି।
ଯାଉ ପାଖକୁ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ବାଦାମବାଡ଼ିରେ।
ସବୁ ଫାଇନାଲି ଆସିଯାଇଛି ମୋ ଦହିବରା। ଖାଇବା, ଟେଷ୍ଟ କରିବା କ'ଣ ଲାଗୁଛି।
ଏଇଟା ଦେଖନ୍ତୁ, ଆମେ ବୁଲୁଛୁ। ଏଇଟା ବାଲିଯାତ୍ରା ପଛପଟ, ଏଇଟା ଫାଙ୍କା ଅଛି ଟିକେ। ଏଇଟା ଆରାମସେ ଆପଣ ବୁଲିପାରିବେ ପୁରା ଫାଙ୍କାରେ। ଆଗ ପଟେ ଦେଖିବେ ଯୋଉ ଭିଡ଼ ହେଇଥିଲା, କିନ୍ତୁ ଏପଟେ ସେଇଟା ନାହିଁ। ଏପଟଟା ଫାଙ୍କା ଅଛି ଟିକେ, ଲୋକ ଆରାମସେ ଚାଲୁଛନ୍ତି ଦେଖନ୍ତୁ। ଆଉ ସେପଟଟା ନଈ, ଆଉ ସେପଟ ହେଲା ମଝି ଯାତ୍ରା।
ଦେଖନ୍ତୁ, ବୁଲି ବୁଲି ଆମେ ଟିକେ ବହୁତ ଥକି ଯାଇଛୁ ଆଉ ଗୋଡ଼ ହାତ ବହୁତ ବିନ୍ଧୁଛି। ସେଥିପାଇଁ ଆମେ ଟିକେ ଏଇଠି ରେଷ୍ଟ ନେଉଛୁ ଏଇ ଗଛ ମୂଳରେ। ଦେଖନ୍ତୁ, ଏଇ ଗଛ ମୂଳରେ ଭଗବାନ ମୁଁ ଟିକେ ବସିଛି ଏଇଠି ଆଉ ଗୋଡ଼ ହାତ ବହୁତ।